୫ଟି ଡିଗ୍ରୀ ମାତ୍ର 15 ବୟସରେ। 15 ବୟସରେ ଅତି ବେଶୀରେ ଦଶମ ଶ୍ରେଣୀ ପାର ହେବା ସମୟ। କିନ୍ତୁ ଯଦି ଆପଣ ଶୁଣିବେ ସେହି ବୟସରେ ଜଣେ ଯୁବକ ୫ଟି ଡିଗ୍ରୀ ହାସଲ କରିଛନ୍ତି, ଆପଣ ବିଶ୍ୱାସ କରିପାରିବେ? କିନ୍ତୁ ଏହା ସତ ଏବଂ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହୋଇଯିବେ, କାରଣ ଏହି ଘଟଣାଟି ସତ। 4 ବର୍ଷ ଭିତରେ ହାତେଇଛନ୍ତି ୫ଟି ଡିଗ୍ରୀ ମାତ୍ର 15 ବର୍ଷ ବୟସରେ। 15 ବର୍ଷ ବୟସରେ ଜଣେ ଛାତ୍ରଙ୍କ ପାଖରେ ରହିଛି ୫ଟି ଡିଗ୍ରୀ, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଂରାଜୀ ଖବରକାଗଜ ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ନିଜର ମେଧାବୀ ଦକ୍ଷତା କାରଣରୁ ଏବେ ବେଶ୍ ଲୋକପ୍ରିୟ ହେବା ସହ କମ୍ ବୟସରୁ ହାତେଇଛନ୍ତି ଗ୍ରାଜୁଏସନର ସାର୍ଟିଫିକେଟ୍। ବୟସ ମାତ୍ର 15 ବର୍ଷ। ନାଁ ହେଉଛି ଜ୍ୟାକ୍ ରିକୋ। ସେ ମାତ୍ର 4 ବର୍ଷ ଭିତରେ ୫ଟି ଡିଗ୍ରୀ ହାସଲ କରିବା ସହିତ 15 ବର୍ଷ ବୟସରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତେବେ ଜ୍ୟାକ୍ ରିକୋ ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ବେଳେ ପ୍ରଥମେ ପ୍ରଥମେ ସେ ତାଙ୍କ ମାଆଙ୍କଠୁ ଶିକ୍ଷା ଗ୍ରହଣ କରିଥିଲେ। ହେଲେ ସେ ଏତେ ମେଧାବୀ ଥିଲେ ଯେ ମାତ୍ର କିଛି ବର୍ଷ ଭିତରେ ତାଙ୍କ ମା ତାଙ୍କୁ ଆଉ କେଉଁ ଅଲଗା ବିଷୟରେ ଶିକ୍ଷା ଦେବେ ତାହା ଭାବି ଚିନ୍ତାରେ ପଡ଼ିଯାଇଥିଲେ। ଏହାପରେ ସେ ମାତ୍ର 11 ବର୍ଷ ବୟସରେ ସେଠାକାର ଫ୍ଲଟନ କଲେଜରେ ପ୍ଲେସମେଣ୍ଟ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ସେ ଏପରି ର୍ୟାଙ୍କ ହାସଲ କଲେ ଯେ ତାଙ୍କୁ କଲେଜ ଲେଭେଲରେ ଆଡମିସନ୍ ଦିଆଗଲା। ବାସ୍, ଏହାରି ଭିତରେ ମାତ୍ର 2 ବର୍ଷ ଭିତରେ ସେ 4ଟି ଆସୋସିଏଟ୍ ଡିଗ୍ରୀ ହାସଲ କରିବା ସହିତ ଇତିହାସ, ସାମାଜିକ ବ୍ୟବହାର, ହ୍ୟୁମାନ୍ ଏକ୍ସପ୍ରେସନ୍ ଓ ସାମାଜିକ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଏବେ ସେ କାଲିଫର୍ଣ୍ଣିଆ କଲେଜରୁ ଗ୍ରାଜୁଏସନ୍ ପାସ୍ କରିବା ସହିତ ପଞ୍ଚମ ଡିଗ୍ରୀର ଅଧିକାରୀ ହୋଇଛନ୍ତି। ତେବେ ମାତ୍ର 14 ବର୍ଷ ବୟସରେ ସେ ୟୁନିଭର୍ସିଟି ଅଫ୍ ନେଭାଦାରେ କ୍ଲାସ୍ କରିବା ଆରମ୍ଭ କରିଥିଲେ। ଏହାପରେ ଏବେ ଡିସେମ୍ବର 14 ତାରିଖରେ ତାଙ୍କୁ ଐତିହାସିକ ଭାବେ ବ୍ୟାଚଲର ଡିଗ୍ରୀ ଦିଆଯାଇଛି। ତେବେ ଜ୍ୟାଙ୍କୁ ଯେତେବେଳେ ତାଙ୍କ ଭବିଷ୍ୟତ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ମୁଁ ଏଭଳି ଚାକିରି କରିବାକୁ ଚାହେଁ ଯେଉଁଥିରୁ ଖୁବ୍ ପଇସା ରୋଜଗାର କରିପାରିବି। ଏହି ଟଙ୍କା ରୋଜଗାର କରିବା ପରେ ମୁଁ ମୋ ଭଉଣୀର ଭଲ ଭାବେ ଦେଖାଶୁଣା କରିପାରିବି। ଜ୍ୟାଙ୍କ ଏଭଳି ପ୍ରତିଭା ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ତେବେ କିଛି ବିଶେଷଜ୍ଞଙ୍କ କହିବା ମୁତାବକ ଜ୍ୟାଙ୍କ ପରି ବୁଦ୍ଧି ରହିଥିବା ଯୁବକ ଏ ଦୁନିଆରେ ବାସ୍ କିଛି ହାତ ଗଣତି ଭାବେ ଥାନ୍ତି, ଯାହାକି ସେ ଭିତରୁ ଜ୍ୟାକ୍ ଜଣେ। Bureau report, Odisha Bhaskar.